ଚିକିଟିରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ଚିକିଟି ଗୌରହରି ମିନି ଷ୍ଟାଡିୟମରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସୁନ୍ଦର ସାଜସଜା ତଥା ଭିଡିଓ କନଫରେନ୍ସ ମାଧ୍ୟମରେ ଏହା ପରିବେଷଣ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଏବଂ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ଉତ୍ତମ ଦାୟିତ୍ୱ ପରିଚାଳନା ଏହି କାର୍ଯ୍ୟକ୍ରମର ମୁଖ୍ୟ ପ୍ରସଙ୍ଗ ଥିଲା। ପାଣ୍ଡିଆନ ମହୋଦୟ ଭିଡିଓ କନଫରେନ୍ସ ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକର ବିକାଶ ନିମନ୍ତେ ପ୍ରଦାନ କରାଯାଇଥିବା ଆର୍ଥିକ ଅନୁଦାନ ସମ୍ପର୍କରେ ଜଣାଇଥିଲେ।
ମୁଖ୍ୟମନ୍ତ୍ରୀଙ୍କର କରକମଲରୁ ପଟ୍ଟା ପାଇବେ। ଏଛଡ଼ା ଆପଣଙ୍କର ଚାଷ ଜମି ପାଇଁ ପାଖାପାଖି 1200 ଆପ୍ଲିକେସନ ପେଣ୍ଡିଂ ଅଛି। ସେଇଟା ବି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ କାମ କରୁଛନ୍ତି। ଖୁବ ଶୀଘ୍ର ସେ ଚାଷୀ ଭାଇ ଭଉଣୀମାନେ ବି ପଟ୍ଟା ପାଇବେ। ବେଲକୁଣ୍ଡା ସାଇନ୍ସ କଲେଜର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି।
ଚିକିଟିରେ ମଧ୍ୟ ଏକ ବିଶାଳ ଜନସମାଗମ ହୋଇଥିଲା। ବହୁ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚିକିଟି ବିଧାୟିକା ତଥା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଭିଡିଓ କନଫରେନ୍ସ ମାଧ୍ୟମରେ 5ଟି ସଚିବଙ୍କ ସହ ଯୋଗାଯୋଗ କରି ଚିକିଟି ନିର୍ବାଚନ ମଣ୍ଡଳୀର ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ନିଜ ଅଭିଭାଷଣରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସରକାରୀ ଅନୁଦାନ ସମ୍ପର୍କିତ ସମସ୍ତ ମନ୍ଦିରମାନଙ୍କ ଉନ୍ନତିମୂଳକ ତଥ୍ୟ ଜଣାଇଥିଲେ। ବାଘଲଟି ପ୍ରକଳ୍ପ, ବହୁଦା ପ୍ରକଳ୍ପ ତଥା ଚିକିଟିର ବିଭିନ୍ନ ବିକାଶ ଧାରା ଉପରେ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସରକାରୀ ଅନୁଦାନ ସମ୍ପର୍କିତ ତଥ୍ୟ ପ୍ରଦାନ କରିଥିଲେ। ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମଟି ଓଡ଼ିଶାର ପ୍ରଗତିକୁ କିପରି ଉନ୍ନତ ରାଜ୍ୟରେ ପରିଣତ କରିପାରିବ ଏବଂ ଭାରତର ଶ୍ରେଷ୍ଠତର ରାଜ୍ୟ ହୋଇପାରିବ, ଏହା ଓଡ଼ିଶା ସରକାରଙ୍କ ଏକ ସଫଳତମ କାର୍ଯ୍ୟକ୍ରମ ଅଟେ। ଚିକିଟି ବ୍ଲକ ତରଫରୁ ଏହି କାର୍ଯ୍ୟକ୍ରମଟି ଶୃଙ୍ଖଳିତ ଭାବେ ସମ୍ପାଦିତ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଓ ବହୁ ମହିଳାମାନଙ୍କ ସମାଗମ କାର୍ଯ୍ୟକ୍ରମଟିକୁ ଆକର୍ଷଣୀୟ କରିଥିଲା। ଚିକିଟିରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।